ଗାଁ ରେସିପିର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ଆପଣଙ୍କୁ, ଆମେ ଆମ ଗାଁ ନଦୀ ଦେଖେଇବୁ, କାରଣ ଆମର ଚ୍ୟାନେଲ ନାଁ ହେଉଛି ଗାଁ ରେସିପି। ତେଣୁ ଗାଁର ଯେତିକି ଜିନିଷ, ଗାଁ ଦେଶୀ ଜିନିଷ, ଆମର ନଦୀ ଜିନିଷ। ତେଣୁ ଆଜି ଆମର ଗୋଟେ ପ୍ରୋଗ୍ରାମ ଅଛି, ଆମେ କରିବୁ କ'ଣ ଏଟା ମାଛଟା ନା ଆମର କି ମାଛ ହବ ଆଜି?
କାଞ୍ଜିଆ ମୀନ।
କାଞ୍ଜିଆ ନାଇଁ?
କାଞ୍ଜିଆ ବେସର।
କାଞ୍ଜିଆ କେରାଣ୍ଡି ବେସର ହବ ଆମର ଆଜି। ତେଣୁ ଆମେ ଆଜି ଆସିଛୁ ଆମର ଗୋଟେ ଭାଇଙ୍କ ପାଖକୁ, ମାଛ ନେବୁ। ବର୍ତ୍ତମାନ ଦେଖି ଆସି ମାଛ ଧରିକି ଆସିଛନ୍ତି, ତାଙ୍କ ଡଙ୍ଗାରେ ଦେଖିବେ ମାଛ। ମାନେ କଣ ସେଠିକି ଯିବାକୁ ପଡ଼ିବ?
ଡଙ୍ଗା।
ନାଇଁ, ଡଙ୍ଗା ଚାଲ। ଠିକ ଅଛି, ଠିକ ଅଛି।
ଦେଖନ୍ତୁ, ଆମର ଇଏ ଦେଶୀ କାଞ୍ଜିଆ ମୀନ।
ଏଠି ମିଶିକି ଅଛି କିଛି।
ଯାହା ସବୁ ପ୍ରକାର ମାଛ ଆ ଭିତରେ ଅଛନ୍ତି।
ପୋହଳା କିଛି କିଛି ମିଶିକି ଅଛନ୍ତି ନାଇଁ? ପୋହଳା ଆଉ ଗୋଟେ କଣ ଖୁସିଆ।
ସବୁ ମାଛ ଆ ଭିତରେ ଅଛନ୍ତି।
ଆଉ ଓଜନ କର।
କୋଉ ବାଟ ନେଇକି ଯିବ?
ଏଇଠି ବା ଆମ ଗାଁଟା।
ଏଇଠି ଖାଇବ ଖାଲି ତ। ଚାଲ ଚଳି। କାହିଁ କର ନା, ଦୂରକୁ ଟିକେ ନେଇକି ଗଲେ।
ଆମେ ଅଦା ରସୁଣ ପେଷ୍ଟ ପକେଇବା।
ପିଆଜଟା ଗୋଲାପ ପଡ଼ିଲେ ଅଦା ରସୁଣ ପେଷ୍ଟ ପକେଇଲେ ନା।
ପିଆଜ ଏବେ ପାଚି ଆସିଲାଣି, ଲଙ୍କା ପଡ଼ିଯାଇଛି। ଆମର ଲଙ୍କା ପଇଲା, ଧନିଆ ପଇଲା, ହାଲକା ଲଙ୍କା ଗୁଣ୍ଡ, ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ହାଲକା ପାଣି ଦିଆଗଲା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଚିକେନ ମସଲା। ବେସରରେ ଟିକେ
ବେସରରେ ଟିକେ ଆଳୁ ବାଇଗଣ ପକେଇଲେ ସ୍ୱାଦ ଟିକେ ଟେଷ୍ଟ ଲାଗିବ।
ମସଲା କଷା ହେଇସାରିଲା ତାପରେ ବେସର ପକେଇବା। ପକା ବେସର।
ବଟାଟା ଭଲ ହେଇଛି ନା ଗ୍ରାଇଣ୍ଡିଙ୍ଗ?
ବଟା ସୋରିଷ।
ପାଣି ଆଣ, ପାଣି ଦିଅ, ପାଣି ଆଣ, ପାଣି ଆଣ।
ସ୍ୱାଦ ପାଇଁ ଗୋଟେ ରସୁଣ ପକେଇଦବା ଗୋଟିକିଆ। ବେସର ହେଇ ଆସିଲାଣି, ଏବେ ମାଛ ପକେଇବା। ମାଛ ପକେଇ ଦିଅ।
ବେସରଟା ହେଇଆସିଛି, ମାଛଟା ପକେଇବା ଯଦି କାଞ୍ଜିଆ ମାଛ।
କାଞ୍ଜିଆ ମୀନ। ମାଛ ଟିକେ ପକେଇକି ଛାଡ଼ିଦବା।
ଏମିତି ଆମର ନୂଆ ନୂଆ ଦେଶୀ ରେସିପିର ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ନୋଟିଫିକେସନକୁ ବେଲ୍ ଆଇକନ୍ ଅଛି, ବଜାଇ ଦିଅନ୍ତୁ ଟିକେ, ନୂଆ ନୂଆ ଆମର ନୋଟିଫିକେସନ ପାଇବା ପାଇଁ। ଧନ୍ୟବାଦ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ସେୟାର କରିବାକୁ ଭୁଲିବେନି। ପାଖରେ।